ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଅମୂଲ୍ୟବାଣୀ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଅମୂଲ୍ୟବାଣୀ: ନିଜକୁ ଖୁସି ରଖିବା ଶିଖ। ନିଜକୁ ଖୁସି ରଖିବା ଶିଖ, କାରଣ ଏ ଦୁନିଆରେ ଶବ୍ଦ ଅନେକ ମିଳିବ, କିନ୍ତୁ ସଚ୍ଚୋଟ ସାଥୀ ଖୁବ୍ କମ୍ ମିଳିବେ। ଏଠି ଲୋକେ ଆସନ୍ତି ତୁମ ଆବଶ୍ୟକତା ପର୍ଯ୍ୟନ୍ତ, ତୁମ ସଫଳତା ଯାଏଁ ସହ ଚାଲନ୍ତି, କିନ୍ତୁ ତୁମ ସଂଘର୍ଷରେ ଧୀରେ ଧୀରେ ଅଦୃଶ୍ୟ ହୋଇଯାଆନ୍ତି। ଏହା କଠୋର ସତ୍ୟ, ଏଠି କେହି କାହାର ନୁହଁ। ସମୟ ଥିଲେ ସବୁ ଆପଣା, ସମୟ ଖରାପ ହେଲେ ନିଜ ଛାୟା ମଧ୍ୟ ପଛକୁ ହଟିଯାଏ। ସେଥିପାଇଁ ଲୋକଙ୍କୁ ଖୁସି କରି କରି ନିଜକୁ ଭୁଲିଯିବା ବନ୍ଦ କର। ସମସ୍ତଙ୍କ ପାଇଁ ଭଲ ହେବା ଚେଷ୍ଟାରେ ନିଜ ପାଇଁ ଖରାପ ହୋଇଯାଅନି। ମନେ ରଖ, ତୁମ ମନର ଶାନ୍ତି କାହାର ଅନୁମତିରେ ଚାଲେ ନାହିଁ। ତୁମ ଖୁସି କାହାର ମୁହଁର ହସରେ ନିର୍ଭର କରେ ନାହିଁ। ଯେଉଁଦିନ ତୁମେ ନିଜ ସହିତ ରହିବା ଶିଖିଯିବ, ସେଇଦିନ ଲୋକଙ୍କ ଅଭାବ ତୁମକୁ ଦୁର୍ବଳ କରିପାରିବ ନାହିଁ। କେହି ଛାଡ଼ିଗଲେ ନିଜକୁ ଦୋଷ ଦିଅନି। କେହି ବଦଳିଗଲେ ନିଜ ମୂଲ୍ୟ କମ୍ ଭାବନି। କାରଣ ଯିଏ ରହିବାକୁ ଚାହେଁ, ସେ କୌଣସି କାରଣ ଖୋଜେ ନାହିଁ। ଯିଏ ଯିବାକୁ ଚାହେଁ, ସେ ହଜାର କାରଣ ତିଆରି କରେ। ନିଜକୁ ଭଲ ପାଇବା ସ୍ୱାର୍ଥ ନୁହେଁ, ଏହା ଆତ୍ମସମ୍ମାନ। ଆଜି ଯଦି ଏକା ଲାଗୁଛି, ତାହେଲେ ଭୟ କରନି। ଏକାପଣ ହିଁ ତୁମକୁ ନିଜ ସତ୍ୟ ଶିଖାଏ। କାରଣ ଏଠି ସମ୍ପର୍କ ଚାଲେ ଲାଭ ଓ ଆବଶ୍ୟକତାରେ, ଭାବନା ଚାଲେ ସୁବିଧା ଥିଲେ। ଯେଉଁଦିନ ତୁମେ ଅନ୍ୟର କାମରେ ନ ଆସିବ, ସେଦିନ ତାଙ୍କ ପାଖରେ ତୁମର ମୂଲ୍ୟ ହଠାତ୍ କମିଯାଏ। ସେଥିପାଇଁ କହୁଛି, ନିଜ ଖୁସିକୁ କାହାର ହାତରେ ଦିଅନି। କାରଣ ଯିଏ ଆଜି ହସ ଦେଉଛି, ସେହି ଲୋକ କାଲି ତୁମର ଖରାପ ସମୟରେ ଚୁପ୍ ରହିବ। ନିଜ ସହିତ ବସିବା ଶିଖ, ନିଜ ମନର କଥା ଶୁଣିବା ଶିଖ। କାରଣ ଯେଉଁଦିନ ତୁମେ ନିଜ ସହିତ ଶାନ୍ତିରେ ରହିପାରିବ, ସେଇଦିନ ଭିଡ଼ ମଧ୍ୟରେ ଏକାପଣ ତୁମକୁ ଭୟ ଦେବ ନାହିଁ। ଲୋକ ଛାଡ଼ିଗଲେ ତାଙ୍କୁ ଗାଳି ଦିଅନି, ଲୋକ ବଦଳିଗଲେ ତାଙ୍କୁ ରୋକନି। କାରଣ ସମସ୍ତେ ତୁମ ଯାତ୍ରାର ଶେଷ ପର୍ଯ୍ୟନ୍ତ ସାଥୀ ହେବାକୁ ଆସିନଥାନ୍ତି। କେହି କେହି କେବଳ ଶିକ୍ଷା ଦେବାକୁ ଆସନ୍ତି। ତୁମ ଭଲ ମନ୍ଦକୁ ସମସ୍ତଙ୍କୁ କୁହନି। କିଛି ଲୋକ ଶୁଣନ୍ତି ସହାନୁଭୂତି ପାଇଁ ନୁହଁ, କେବଳ ଆନନ୍ଦ ପାଇଁ। ନିଜ ମନକୁ ସୁରକ୍ଷିତ ରଖ, ନିଜ ସ୍ୱପ୍ନକୁ ନିଜ ହାତରେ ଧର, ନିଜକୁ ଖୁସି ରଖିବା ଶିଖ। କାରଣ ଏଠି କେହି କାହାର ନୁହଁ। ଯିଏ ନିଜକୁ ଭଲ ପାଇବା ଶିଖେ, ସେ କେବେ ଏକା ହୁଏ ନାହିଁ।